ଜାମୁଝାଡ଼ି ସେବା ସମବାୟ ସମିତିର ରବି ଧାନ ପଞ୍ଜୀକରଣରେ ସମ୍ପାଦକଙ୍କର ଅବହେଳା ପ୍ରତିବାଦରେ ସମିତିର ଚାଷୀ ସମୂହଙ୍କ ସମିତି ସମ୍ମୁଖରେ ଧାରଣା। ସୂଚନା ଅନୁଯାୟୀ, ଜାମୁଝାଡ଼ି ସମିତି ଅଧୀନ ବହୁ ଚାଷୀ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ଅନୁଯାୟୀ, ସରକାରଙ୍କ ନିୟମ ଅନୁଯାୟୀ ଚଳିତ ମାସ 20 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଧାନ କ୍ରୟ ପଞ୍ଜୀକରଣ ନିମନ୍ତେ ଆବେଦନ ତାରିଖ ଧାର୍ଯ୍ୟ କରାଯାଇଥିଲା। ସେହି ଅନୁସାରେ ଜାମୁଝାଡ଼ି ସମିତିର ଚାଷୀ ଆବେଦନ ନିମନ୍ତେ ଯାଇ ଭାରପ୍ରାପ୍ତ ସମ୍ପାଦକ ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କ ନିକଟରୁ ଫର୍ମ ଆଣି ଆବେଦନ କରିବାକୁ କହିଥିଲେ ବି ଆଜିକାଲି କହି ସେମାନଙ୍କ ଫର୍ମ ଆବେଦନ କରିନଥିଲେ। ଫଳରେ ସରକାରଙ୍କ ନିୟମ ଅନୁଯାୟୀ ଆବେଦନ ତାରିଖ ଅତିକ୍ରମ କରିଯାଇଛି। ଏବେ ସେମାନେ ଋଣ ଧାର ଆଉ ସୁଧକୁ ପଇସା ଆଣି ଚାଷ କରିଛନ୍ତି। ଏହାକୁ କିପରି ଶୁଝିବେ ଚିନ୍ତାରେ ଚାଷୀ ଥିବାବେଳେ ଏ ସଂକ୍ରାନ୍ତରେ ଚାଷୀ ବାଲେଶ୍ୱର ଜିଲ୍ଲାପାଳ ଓ ସିମୁଳିଆ ବିଧାୟକ, ସମବାୟ ସମିତି ସମୂହର ଉପନିବନ୍ଧକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଆଜି ଶତାଧିକ ଚାଷୀ ଜାମୁଝାଡ଼ି ସମିତି ସମ୍ମୁଖରେ ଦିନ 9ଟା 30 ମିନିଟ୍ ସମୟରେ ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଧାରଣାରେ ବସି ରହିଥିଲେ। ଏହି ଧାରଣା ସ୍ଥଳରେ ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସେଠୀ ଓ ସମିତି ସଭ୍ୟ ସୁଶାନ୍ତ କୁମାର ନାୟକ ଚାଷୀଙ୍କୁ ନ୍ୟାୟ ନିମନ୍ତେ ଉପସ୍ଥିତ ରହିଥିଲେ। ଖବର ପାଇ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଉପନିବନ୍ଧକ ବାଲେଶ୍ୱରର ଏକାଦଶୀ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟାହ୍ନ ସମୟରେ ଧାରଣା ସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଚାଷୀ ତୁରନ୍ତ ସେମାନଙ୍କର ଧାନ ପଞ୍ଜୀକରଣ କରିବା ଓ ଅସ୍ଥାୟୀ ସମ୍ପାଦକ ଶ୍ରୀ ବିଶ୍ୱାଳଙ୍କୁ କାର୍ଯ୍ୟରୁ ଅପସାରଣ କରାଯାଇ ସ୍ଥାୟୀ ସମ୍ପାଦକ ନିଯୁକ୍ତି ନିମନ୍ତେ ଦାବି ଜଣାଇ ସମିତିର ଅନିର୍ଦ୍ଦିଷ୍ଟ ସମୟ ନିମନ୍ତେ ତାଲା ପକାଇ ଦେଇଥିବାର ଜଣାଯାଇଛି।
ମୋ ନାଁ ଆଜ୍ଞା ଜଗବନ୍ଧୁ ସାହୁ, ଚାନ୍ଦୁଟି, ଜାମଝାଡ଼ି ପଞ୍ଚାୟତ, ଚାନ୍ଦୁଟି ଗ୍ରାମ, 7 ନମ୍ବର ୱାର୍ଡ଼।
କ'ଣ ଆବଶ୍ୟକ ପଡ଼ିଲା ଏ ଖରାରେ ବସିଲେ ସୋସାଇଟି ଆଗରେ?
ଚାଷ କରିଛି, ଚାଷରେ ମୁଁ ଚଳୁଛି, ପିଲା ଛୁଆ ପାଠ ପଢ଼ୁଛନ୍ତି, ପରିବାର ପ୍ରତିପୋଷଣ କରୁଛି। ତେଣୁ ସରକାରଙ୍କ ନିୟମ ଅନୁସାରେ ମୁଁ ପଞ୍ଜୀକରଣ କରିଛି। ତେଣୁକରି ପଞ୍ଜୀକରଣ କରିବା ଭିତରେ ଆମକୁ ଆମର ଏଇ ଯେଉଁ ସମ୍ପାଦକ ମହୋଦୟ କହିଲେ, ତୁମେ ଏଇ ସମୟ ଭିତରେ ଆସନ୍ତୁ, ମୁଁ ଏଇ କାର୍ଯ୍ୟରେ ବ୍ୟସ୍ତ ଅଛି, ଧାନ ଖରିଫ ଧାନ କିଣାରେ ମୁଁ କରିବି। ତେଣୁ ମୁଁ ଫେରିକି ପଞ୍ଜୀକରଣ ଦେଇଦେଲି, ଫେରିକି ପଳେଇଲି। ପୁଣି ଆସିଲି, ପୁଣି କହିଲେ ହେଇପାରିବନି, ତୁମେ ଯାଅ, 25 ତାରିଖ ପରେ ଆସ। ପୁଣି 25 ତାରିଖ ଆସିଲୁ, ପୁଣି କହିଲେ ଏବେ ହେଇପାରିବନି, 1 ତାରିଖ 2 ତାରିଖ ବେଳକୁ ଆସ। ଆମେ ସେଠୁ କହିଲୁ, ଆଜ୍ଞା ଦେଖନ୍ତୁ, ବାହାର ସାଇଡ଼ରୁ ଶୁଣୁଛୁ କ'ଣ ବନ୍ଦ ହେଇଯିବ ବୋଲି ସରକାରଙ୍କର ପଞ୍ଜୀକରଣ ବ୍ୟବସ୍ଥା, ଆପଣ ଟିକେ ଦୟାକରି କରିଦିଅନ୍ତୁ, ଆଉ ଫର୍ମ ତ ନେଇଗଲେ କରିଦିଅନ୍ତୁ। କହିଲେ ନା, ସେ ଫର୍ମ ଦେଇଯାଅ, ସେ 1 ତାରିଖ ତୁମକୁ କିଏ କହିଲା ବନ୍ଦ କରିବ? ତେଣୁକରି ସେ ହେବ, ମୁଁ ଅଛି, ମୁଁ କହୁଛି ଫୋନ୍ ନମ୍ବର ଦେଇଯାଅ, ମୁଁ ଡକେଇ କରିବି। ଏଥିମଧ୍ୟରେ ଆଜ୍ଞା 25 ତାରିଖ ରାତି ସୁଦ୍ଧା ବନ୍ଦ ହେଇଯାଇଛି। ଆମେ ଆଉ ନିରୁପାୟ, ଆମେ ଫେରିକି ନିରାଶ ହେଇଗଲୁ। ପୁଣି 2 ତାରିଖ ସବୁ ସମସ୍ତ ଚାଷୀ, ଗୋଟେ ଜଣଙ୍କର ଆଜ୍ଞା କରିନାହାନ୍ତି ପଞ୍ଜୀକରଣ।
ଚାଷୀଙ୍କର ହେଇଛି?
ସମସ୍ତେ ମୁଁ ସମସ୍ତେ ଆପ୍ଲାଏ ତ ନେଇଛନ୍ତି ଫର୍ମ, 62 ଜଣଙ୍କ ଉପରେ ଅଦ୍ୟାବଧି ଫର୍ମ ଦେଖିଲେ ଖାତା ଜଣାପଡ଼ିବ। ଆଉ ସବୁ ଫର୍ମ ଫେରେଇ ଦେଇଛନ୍ତି।
ସେକ୍ରେଟାରୀ କ'ଣ କହୁଛନ୍ତି, କ'ଣ ପାଇଁ ହେଇପାରିଲାନି, କ'ଣ କହୁଛନ୍ତି?
ସେ କହୁଛନ୍ତି ମୁଁ ଏ ଖରିଫ ଧାନ କିଣୁଛି, ତାପରେ ବ୍ୟବସ୍ଥା ବୁଝିବି। ଏଇ ବୁଝି ବୁଝି ଭିତରେ ଆମର ପଞ୍ଜୀକରଣ ସରକାରଙ୍କ ବନ୍ଦ ହେଇଯାଇଛି। ଆଉ ଏଇ
ଆଗାମୀ ଦିନରେ ପୁଣି ଏଇ ପଞ୍ଜୀକରଣ ନହେଲେ କ'ଣ କାର୍ଯ୍ୟକ୍ରମ?
ଆମେ ଏମିତି ଆମର ଅନୁସରଣ କରିବୁ, ନଚେତ ରାଜରାସ୍ତାରେ ମରିବା ଛଡ଼ା ବାଟ ଆମର କାହିଁ ଆଜ୍ଞା? ମୁଁ ଦେନଦାରି କରି ବୁଡ଼ି ଯାଇଛୁ ଆଜ୍ଞା।
ନମସ୍କାର, ମୁଁ ଜାମଝାଡ଼ି ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସେଠୀ। ଆଜ୍ଞା, ଏଠି ରବି ଫସଲ ପାଇଁ ଚାଷୀମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଅବଧି ଥିଲା 25 ତାରିଖ ସୁଦ୍ଧା ପଞ୍ଜୀକରଣ କରିବା କଥା, ଏଠି ପଞ୍ଜୀକରଣ କରିପାରିନାହାନ୍ତି। ଆମ ଚାଷୀ ଭାଇମାନେ ବହୁତ ଥର ଆସି ଆମେ ସୋସାଇଟିକି ଆସିଛନ୍ତି ପଞ୍ଜୀକରଣ କରି, ଆବେଦନ ବି ଫର୍ମ କରିଛନ୍ତି। ପାଖାପାଖି 200 ଏକର ଚାଷ କରିଥିବା ଚାଷୀ, 200 ଜଣ ଚାଷୀ ଏଠି ଆଜି ଖରାରେ ବର୍ଷାରେ ନୟାନ୍ତ ହେଉଛନ୍ତି, ଯେଉଁଟାକି ସେ ତାଙ୍କର ପେଟ ପୋଷଣ କରିବା ପାଇଁ ଚାଷରୁ ହିଁ ବଞ୍ଚିତ ରହୁଛନ୍ତି। ଯେଉଁମାନେ ଚାଷ କରି ରୋଜଗାର ପୋଷଣ କରୁଛନ୍ତି, ପରିବାର ପୋଷୁଛନ୍ତି, ଛୁଆ ପିଲାଙ୍କ ପାଠ ପଢ଼ାଉଛନ୍ତି, ସିଏ ଆଜି ରାସ୍ତାଘାଟରେ ବସୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ଆଜି ପଞ୍ଜୀକରଣ ସେ କରିପାରୁନାହାନ୍ତି, ଯେଉଁଟାକି ସେ ଆଜି ବସୁଛନ୍ତି। ଆଜି କର୍ତ୍ତୃପକ୍ଷ କହୁଛନ୍ତି ଯେ ଯେଉଁଟାକି ଆମକୁ ସମୟ ହେଉନାହିଁ, ଆମ ସମୟ ହେଲାନି ବୋଲି ଆମେ କରିପାରିଲୁ ନାହିଁ। এই ଜାମୁଝାଡ଼ି ସେବା ସମିତିର କାର୍ଯ୍ୟକର୍ତ୍ତାମାନେ ସେମାନଙ୍କର ସମ୍ପୂର୍ଣ୍ଣ ଦାୟୀ ରହିବେ। ସେ ତାଙ୍କରି ପାଇଁ ଅବହେଳା ପାଇଁ, ଯେଉଁଟାକି ପାଖରେ ଆମର ବହୁତ ପାଖରେ ମାର୍କୁଣା ସୋସାଇଟି ଏବଂ ବରି ସୋସାଇଟି, ସେମାନଙ୍କ ସୋସାଇଟିରେ ସେମାନଙ୍କର ଚାଷୀ ଭାଇମାନେ ପଞ୍ଜୀକରଣ କରିଦେଇଗଲେ, କିନ୍ତୁ ଏଠି ଆମ ଜାମୁଝାଡ଼ି ସେବା ସମୟ କମିଟିରେ ରବି ଫସଲ ପାଇଁ ପଞ୍ଜୀକରଣ କରିପାରିଲେ ନାହିଁ।
ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଏ ସରକାର ମୋହନ ସରକାର, ଲୋକଙ୍କ ସରକାର, ନିଶ୍ଚିତ ଏ କାର୍ଯ୍ୟାନୁଷ୍ଠାନ ନେବେ, ଯେଉଁଟାକି ଆମର ପ୍ରିୟ ବିଧାୟକ ପଦ୍ମଲୋଚନ ପଣ୍ଡା ଏ ବିଷୟରେ ତାଙ୍କୁ ବି ଆମେ ଅବଗତ ଜଣାଇଛୁ। ସେ ବି ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରୁଛୁ।
ଚନ୍ଦ୍ର ବିଶ୍ୱାଳ, ଜାମୁଝାଡ଼ି ସେବା ସମବାୟ ସମିତି ଭାରପ୍ରାପ୍ତ ସମ୍ପାଦକ।
ଆଜ୍ଞା, କ'ଣ ଅସୁବିଧା ହେଲା ଚାଷୀମାନଙ୍କ ପଞ୍ଜୀକରଣ ହେଇପାରିଲାନି ଧାନ ଦେବା ପାଇଁ?
ଆମକୁ ମାର୍ଚ୍ଚ 20ରୁ 25 ତାରିଖ ମଧ୍ୟରେ ଧାନ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତା ପୂର୍ବରୁ ଆମକୁ ଯେତେବେଳେ ଭିସି ମାଧ୍ୟମରେ ଟ୍ରେନିଂ ଦିଆଯାଇଥିଲା, ଆମେ ସେତେବେଳେ କୋଶ୍ଚିନ୍ କରିଥିଲୁ ଯେ ଆମେ ଯେହେତୁ ରସ୍ ପିରିୟଡ଼ ଅଛି, ଆମେ ସେଥି ପର୍ଯ୍ୟନ୍ତ 40% ବି ଚାଷୀ ଧାନ।
ଧାନ କିଣିନାହୁଁ, ତେଣୁକରି ଆମକୁ ଏଇ ମାର୍ଚ୍ଚ ମାସରେ ଅନଲାଇନ୍ କରିବା ସମ୍ଭବପର ନୁହେଁ। ସେତିକିବେଳେ ଆମକୁ ଗୋଟେ ପ୍ରତିଶ୍ରୁତି ଏମିତି କୁହାଯାଇଥିଲା ଯେ ସରକାର ବଢ଼େଇ ପାରନ୍ତି, ତୁମେ କିନ୍ତୁ ଲାଗ କାମ। ତାପରେ ମୋର ଗୋଟେ ବଡ଼ ଇଏ ହେଲା, ମୁଁ ଏଠିକାର ଦାୟିତ୍ୱ ଥିବାବେଳେ ମାର୍କୁଣା ସେବା ସମବାୟ ସମିତିର ମଧ୍ୟ ଧାନ କ୍ରୟ ଅଧିକାରୀ ଭାବେ ଭୁଲ ଆମର ନିଶ୍ଚିତ ଭାବେ, ତେଣୁକରି ଆମେ ସେଇ ସମୟରେ କରିପାରିଲୁ ନାହିଁ, ଅନେକ ଏକାଧିକ କାରଣ ଥିଲା।